ଆଜି ସକାଳୁ ସକାଳୁ ଦୁଇ ଦୁଇଟି ସ୍ଥାନରେ ଅବକାରୀ ବିଭାଗର ଚଢ଼ାଉ। ଓଆଇସି ଏବଂ IE.DSF ବ୍ରହ୍ମପୁରଙ୍କ ମିଳିତରେ ଜରଡ଼ା ଥାନା ଅଞ୍ଚଳରୁ 54 ଲିଟର ଦେଶୀ ମଦ ସହ ଦୁଇଟି ସ୍କୁଟି ଜବତ ଏବଂ ଦୁଇ ଜଣ ଯୁବକ ଗିରଫ ହୋଇଥିବା ବେଳେ ନୂଆଗାଁ ଥାନା ଅଞ୍ଚଳରୁ 159 ଲିଟର ଦେଶୀ ମଦ ସହ ଚାରୋଟି ବାଇକ୍ ଜବତ ଏବଂ ଚାରି ଜଣ ଯୁବକଙ୍କୁ ଗିରଫ ହୋଇଥିବାର ସୂଚନା ରହିଛି। ଗଞ୍ଜାମ ଚିକିଟିରୁ ସନ୍ତୋଷ କୁମାର ପ୍ରଧାନଙ୍କ ରିପୋର୍ଟ, ନ୍ୟୁଜ୍ ଉପାନ୍ତ ଓଡ଼ିଶା।